ଆଜି ପଡ଼ିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା। ମଥୁରା ନଗରୀରେ ଆଜି ନଗର ଭ୍ରମଣ କରିଛନ୍ତି ଦୁଇ ଭାଇ କୃଷ୍ଣ ବଳରାମ। ଘରେ ଘରେ ପୂଜାର୍ଚ୍ଚନା ଚାଲିଛି। ଦୀର୍ଘ 11 ଦିନ ଧରି କଂସ ରାଜୁତିରେ ଅତିଷ୍ଠ ହୋଇପଡ଼ିଥିବା ମଥୁରାବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଶେଷ ଦିନର ଅଭିନୀତ ହେବ କୁବଳୟାବଦ୍ଧ, ଶିବଧନୁ ଭଗ୍ନ, ଅଷ୍ଟମଲ୍ଲ ଏବଂ କଂସବଦ୍ଧ। ଏହା ସହିତ ହେବ ଉଗ୍ରସେନଙ୍କ ରାଜ୍ୟାଭିଷେକ। ଯୁଗେ ଯୁଗେ ଧର୍ମ ପ୍ରତିଷ୍ଠାର ବାର୍ତ୍ତା ବହନ କରେ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଅଛନ୍ତି। ଦୀପ୍ତିମୟୀ, ଆଜି ଯବନିକା ପଡ଼ିବ ମହା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ, ଆଜିର କାର୍ଯ୍ୟକ୍ରମ କ'ଣ? ସଂଯୋଗ ହୋଇପାରୁନି ଦୀପ୍ତିଙ୍କ ସହିତ। ପୁଣି ଥରେ କହି ରଖୁଛୁ ଯେ ଆଜି ଯବନିକା ପଡ଼ିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଇଏ ଅନ୍ତିମ ଦିବସ। ଆଜି କଂସଙ୍କ ବଦ୍ଧ ହେବ ଏବଂ ଦୁଇ ଭାଇ ବର୍ତ୍ତମାନ ମଥୁରାରେ ଆସି ପହଞ୍ଚିଗଲେଣି ଏବଂ ସବୁଠି ପୂଜାର୍ଚ୍ଚନା କରାଯାଉଛି। ଦୀପ୍ତି, ଯଦିଓ ମୋତେ ଶୁଣିପାରୁଛନ୍ତି, ଆଜି ଜାଣିବାକୁ ଚାହିଁବୁ ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ଶେଷ ଦିନ ଏବଂ ବରଗଡ଼ ଧନୁଯାତ୍ରାର, ଏବଂ ଆଜି କଂସବଦ୍ଧ ମଧ୍ୟ ଅଭିନୀତ ହେବ। ଦୁଇ ଭାଇ ଆସି ମଥୁରା ନଗରୀରେ ପହଞ୍ଚି ସାରିଛନ୍ତି, ଚାରିପଟେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି କୃଷ୍ଣ ବଳରାମଙ୍କର। ଶୁଣିପାରୁଛନ୍ତି ଦୀପ୍ତି ମୋତେ?
ବିଲକୁଲ ରାଧାଶ୍ୟାମ, ଶୁଣିପାରୁଛି। ଏଠାରେ ପ୍ରବଳ ଲୋକଙ୍କ ଗହଳି। ଆମେ ଅଛୁ ରଙ୍ଗମହଲ ପରିସରରେ। ଇଏ ଚିତ୍ର ଟିକେ ଦେଖିବାକୁ କହିବି, ଭିଡିଓଗ୍ରାଫର ଅଞ୍ଜନ ମୋ ସହିତ ଅଛନ୍ତି। ଆପଣ ଦେଖୁଥିବେ ମଞ୍ଚ ଉପରର ଚିତ୍ର, ଇଏ ରଙ୍ଗମହଲର ଚିତ୍ର, କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ଚାଲିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁତ ଲୋକ, ଲକ୍ଷାଧିକ ଲୋକଙ୍କର ଏଠାରେ ଭିଡ଼। ବରଗଡ଼ ରଙ୍ଗମହଲର କଥା ଆମେ କହୁଛୁ, ମାନେ ମଥୁରା ନଗରୀରେ ଯେଉଁ ରଙ୍ଗମହଲର ଆୟୋଜନ କରାଯାଇଛି ଏବଂ ଏ ରଙ୍ଗମହଲକୁ ଆଉ କିଛି ସମୟ ପରେ ମହାରାଜ କଂସ ଆସିବେ। ଆଜି ଯେମିତି ଆପଣ ଦର୍ଶକମାନଙ୍କୁ କହିଲେ ଯେ ବହୁତ ସାରା ଦୃଶ୍ୟ ଅଭିନୀତ ହେବାର ଅଛି, ଆଜି କୁବଳୟା ବଧ ହେବାର ଅଛି, ଆଜି ଏଠି ଅଷ୍ଟମଲ୍ଲଙ୍କର ବଧ ଦୃଶ୍ୟ ଅଭିନୀତ ହେବ। ସେପଟେ ରାଜଦରବାରରେ ଶିବଧନୁକୁ ଭାଙ୍ଗିବେ କୃଷ୍ଣ ବଳରାମ ଦୁଇ ଭାଇ ଏବଂ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ପାଖରେ ପାଇ ଲୋକମାନେ ବହୁତ ଭାବବିହ୍ୱଳ ହୋଇଛନ୍ତି, କାହିଁକିନା 11 ଦିନ ଧରି କଂସଙ୍କ ରାଜୁତିରେ ଅତିଷ୍ଠ ହୋଇପଡ଼ିଥିଲେ ଲୋକେ। ଏବଂ ୟାରି ଭିତରେ ଯେତେବେଳେ କୃଷ୍ଣ ବଳରାମ ପହଞ୍ଚିଛନ୍ତି, ମାମୁଁ କଂସଙ୍କ ନିମନ୍ତ୍ରଣ ପାଇଁ ଅକ୍ରୁର ଯାଇଥିଲେ ତାଙ୍କୁ ଆଣିବା ପାଇଁ, ନିମନ୍ତ୍ରଣ ପାଇଁ ଯେତେବେଳେ ମଥୁରାରେ ପହଞ୍ଚିଛନ୍ତି, ମଥୁରା ହେଇଛି କୃଷ୍ଣମୟ ପରିବେଶ। ମଥୁରାରେ, ଗୋପପୁରରେ ସବୁବେଳେ କୃଷ୍ଣମୟ ପରିବେଶ ଆମେ ଦୃଶ୍ୟ ଦେଖାଉଥିଲେ, କିନ୍ତୁ ମଥୁରାବାସୀ ଆଜି ଅଭିଭୂତ ହୋଇଛନ୍ତି କୃଷ୍ଣଙ୍କ ପ୍ରେମରେ। କୃଷ୍ଣଙ୍କୁ ଘରେ ଘରେ ଆଜି ପୂଜା ଅର୍ଚ୍ଚନା କରାଯାଇଛି ଦୁଇ ଭାଇ କୃଷ୍ଣ ବଳରାମଙ୍କୁ। ଆଉ ଏଇ ଭିଡ଼ ବୟାନ କରୁଛି ଆଜି ଶେଷ ଦିନ ଧନୁଯାତ୍ରାର। ଏ ଶେଷ ଦିନ ଆଜି ଯେତେବେଳେ ଯବନିକା ପଡ଼ିବ, ବହୁତ ଲୋକଙ୍କ ସମାଗମ ହେଉଛି। ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ, ତା ସହିତ ଯେଉଁ ବାର୍ତ୍ତା ଦଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। କଂସକୁ ଯେତେବେଳେ ବଧ କରିବେ ଶ୍ରୀକୃଷ୍ଣ, ସେଇ ବାର୍ତ୍ତା ଯେଉଁ ଧନୁଯାତ୍ରା ଦଉଛି, ଇଏ ଦୃଶ୍ୟକୁ, ଏଇ ଦୃଶ୍ୟର ଗୋଟେ ମୂକସାକ୍ଷୀ ହେବା ପାଇଁ ଏଠି ଲୋକମାନେ ଭିଡ଼ କରିଛନ୍ତି, ବହୁତ ମାତ୍ରାରେ ଭିଡ଼। ଆଜି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଗତ ଦିନ ଅପେକ୍ଷା ଆଜି ଆମେ ଦେଖୁଛେ ଅଧିକ ମାତ୍ରାରେ ଭିଡ଼, କାହିଁକିନା ଆଜି ସବୁ ବିଭିନ୍ନ ଜାଗାରୁ ଆଜି ଆସିଛନ୍ତି। ଯେତେବେଳେ କଂସ ଆଜି ବଧ ହେବ, ସେଇ ଦୃଶ୍ୟକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ସମସ୍ତେ ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମେଇଛନ୍ତି। ବରଗଡ଼ ନୁହେଁ, ରାଜ୍ୟ ବାହାରୁ ବି, ଏମିତିକି ବିଦେଶୀ କଳାକାରମାନେ ତ ଆସିଛନ୍ତି, ତା ସହିତ ଅନେକ ଲୋକ ଶ୍ରୀଲଙ୍କା ଆମେ ଦେଖିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ ଶ୍ରୀଲଙ୍କାରୁ କଳାକାରମାନେ ଆସି, ଏବଂ ଶ୍ରୀଲଙ୍କା କଳାକାରମାନଙ୍କ ଡ୍ୟାନ୍ସରେ ମନ୍ତ୍ରମୁଗ୍ଧ ହୋଇଥିଲେ ଯେଉଁ ଦର୍ଶକମାନେ ରହିଛନ୍ତି, ଦେଖଣାହାରୀମାନେ ରହିଛନ୍ତି। ପ୍ରତ୍ୟେକ ଦିନ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବର୍ତ୍ତମାନ ସମ୍ବଲପୁରୀ ଡାଲଖାଇ ନାଚ ପରିବେଷଣ କରାଯାଉଛି। ବିଭିନ୍ନ ସ୍ଥାନରୁ, ମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି ଏଠାରେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କୁ ଏଠି ମାନେ ରଙ୍ଗମହଲରେ ତାଙ୍କୁ ପୁରସ୍କୃତ ବି କରାଯାଉଛି, ମାନେ ମହାରାଜ କଂସ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରୁଛନ୍ତି।
ଏବଂ ଇଏ ଦୀପ୍ତି, ସମଗ୍ର ଏବଂ ଧନୁଯାତ୍ରାର ଇଏ ପୁରା 11 ଦିନର ଚିତ୍ର କେମିତି ରହିଥିଲା ଆଜି? ଏବଂ ସବୁଠୁ ଅଧିକ ଗହଳି ମଧ୍ୟ ଦେଖିବାକୁ ମିଳୁଛି, କାରଣ ହେଉଛି ଯେ ଅନେକ ସ୍ଥାନରୁ ଶେଷ ଦିନରେ ଅନେକ ଲୋକଙ୍କ ଭିଡ଼ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ଆଜି ଏ ଚିତ୍ର କେମିତି ଅଛି ଏବଂ ଆଜି ତ ଡେରି ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ କଂସବଦ୍ଧ ପର୍ଯ୍ୟନ୍ତ?
ବିଲକୁଲ, ଆଜି ବହୁତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଭିଡ଼ ପରିଲକ୍ଷିତ ହେବ, କାହିଁକିନା ଏବେ ଅଲରେଡି ତାଙ୍କର ଯଦି ଆମେ ଦେଖିବା ରଙ୍ଗମହଲର ମଞ୍ଚ ଉପରର ଦୃଶ୍ୟ ଯଦି ଦେଖିବା, ରାଜକାର୍ଯ୍ୟ ଆରମ୍ଭ ହୋଇଗଲାଣି, ରାଜକାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏବଂ ଏବେ ଯେଉଁ ସେନାମାନେ ଅଛନ୍ତି, ତାଙ୍କର ମହାମନ୍ତ୍ରୀ ଅଛନ୍ତି ମହାରାଜ କଂସଙ୍କର, ସେ ବର୍ତ୍ତମାନ ଆଦେଶ ଦେଉଛନ୍ତି, ଗୋଟେ ପରେ ଗୋଟେ ନୃତ୍ୟ ପରିବେଷଣ ହେଉଛି। ଆଉ କିଛି ସମୟ ପରେ ମହାରାଜ କଂସ ଏଠାକୁ ଆସିବେ, ତାପରେ ଆରମ୍ଭ ହେବ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଯାହା ଆଜିର ସବୁ କାର୍ଯ୍ୟକ୍ରମ ରହିଛି, ଯେମିତିକି ଅଷ୍ଟମଲ୍ଲଙ୍କ ସହିତ ଯୁଦ୍ଧ ହେବ, ଅଷ୍ଟମଲ୍ଲ ବଦ୍ଧ କରିବେ ଦୁଇ ଭାଇ, ତାପରେ କୁବଳୟା ବଦ୍ଧ ରହିଛି।
ଏବଂ ତାପରେ ଯଦି
ନିହାତି ଦ୍ୱାପର ଯୁଗର ସେଇ ଚିତ୍ର, ସେ ପୌରାଣିକ କଥାକୁ ନେଇ ଆସି ଦର୍ଶକଙ୍କ ସାମ୍ନାରେ ବିଶ୍ୱ ପ୍ରସିଦ୍ଧ ଏ ବରଗଡ଼ ଧନୁଯାତ୍ରାର ଗୋଟିଏ ବିଶେଷତ୍ୱ ଥାଏ, ଯେମିତି ଆପଣ ଅନେକ ଆଲୋଚନା କରୁଥିଲେ। ଆଜି ଅନେକ ବଦ୍ଧ କୁବଳା ବଦ୍ଧ ହେଉଛି ଏବଂ କଂସଙ୍କର ଶେଷରେ ବଦ୍ଧ ହେବ। ଏହା ସହିତ ବରଗଡ଼ ଧନୁଯାତ୍ରାର ସମାପ୍ତି ମଧ୍ୟ ଘଟିବାକୁ ଯାଉଛି। ଆଜି 11 ଦିନତମ ଦିବସରେ ମଧ୍ୟ ପହଞ୍ଚିଲାଣି। ଏହା ସହିତ ଅନେକ ଭିଡ଼, ଅନେକ ଲୋକଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଉଛୁ ଏବଂ ଶ୍ରୀକୃଷ୍ଣ ଆସି ପହଞ୍ଚିବା ପରେ, ଦୁଇ ଭାଇ ଆସି ପହଞ୍ଚିବା ପରେ ସବୁଠି ଶ୍ରୀକୃଷ୍ଣମୟ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଦୀପ୍ତିମୟ ଚାନ୍ଦ ମୋ ସହଯୋଗୀ ଅଧିକ ଚିତ୍ର ପାଇଁ ରହିଥିଲେ।